ସାଧାରଣତଃ ଧାନ ଗଛ ଗୋଟେ ଦିନରେ 10 ମିଲିମିଟର ବର୍ଷା ବା ଜଳର ଆବଶ୍ୟକତା ପଡ଼ିଥାଏ। ଯଦି ଦେଖିବା, ଗୋଟେ ଧାନ ଗଛର ଯଦି ଅବଧି 100 ଦିନ ହେଇଥାଏ, 10 ଗୁଣନ 100 ହେଲେ 1000 ମିଲିମିଟର ଟୋଟାଲ ହେଉଛି ଧାନ ଗଛ ପାଇଁ ଆପଣଙ୍କର ଜଳର ଆବଶ୍ୟକତା ହୋଇଥାଏ। ମେ ମାସରେ 200 ମିଲିମିଟର, ଯେଉଁଟାକି ଜମି ପ୍ରସ୍ତୁତି ସମୟରେ ଆବଶ୍ୟକତା ହୋଇଥାଏ। ସେଭଳିଆ ଜୁନ୍ ମାସରେ ଆପଣଙ୍କର 180 ମିଲିମିଟର ଜଳର ଆବଶ୍ୟକତା, ଯେଉଁଟା ଜମି ପ୍ରସ୍ତୁତି ଆଉ ତଳିଘେରା ପ୍ରସ୍ତୁତି ପାଇଁ ଆବଶ୍ୟକତା ହୋଇଥାଏ। ସେଭଳିଆ ଜୁଲାଇ ମାସରେ ଯଦି ଆମେ ଦେଖିବା, 270 ମିଲିମିଟର ବର୍ଷାର ଆବଶ୍ୟକତା ହୋଇଥାଏ। ମୁଖ୍ୟ କିଆରି ଧାନ ପ୍ରସ୍ତୁତି ପାଇଁ ହୋଇଥାଏ, ଯେଉଁଟାକି ଅଗଷ୍ଟ ମାସରେ ହେଲା ଆପଣଙ୍କର 300 ମିଲିମିଟର, ଯେଉଁଟାକି ସଙ୍କଟ ଅବସ୍ଥା କୁହାଯାଏ, ଏବଂ ସେପ୍ଟେମ୍ବର ମାସ ଯେଉଁଟାକି ପାଖାପାଖି 250 ମିଲିମିଟର ବର୍ଷାର ଆବଶ୍ୟକତା, ଯେଉଁଟାକି ସଙ୍କଟ କାଳ କୁହାଯାଏ ଏବଂ ଏଇଟା ହେଉଛି ଧାନର ଫୁଲ ଅବସ୍ଥା। ତ ଏଇଟା ହେଉଛି ମଧ୍ୟମ କିସ ଧାନ ପାଇଁ। ସାଧାରଣତଃ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ମେ ମାସରେ 200 ମିଲିମିଟର, ଜୁନ୍ ମାସରେ 180 ମିଲିମିଟର ଏବଂ ଜୁଲାଇ ମାସରେ 270 ମିଲିମିଟର, ଅଗଷ୍ଟ ମାସରେ 300 ମିଲିମିଟର ଆଉ ସେପ୍ଟେମ୍ବର ମାସରେ 250 ମିଲିମିଟରର ବର୍ଷାର ଆବଶ୍ୟକତା ହୋଇଥାଏ। ଯେଉଁଟା ସଙ୍କଟ କାଳ ଯଦି କହିବା, ସେଇଟା ହେଉଛି ସେପ୍ଟେମ୍ବର ମାସ 250 ମିଲିମିଟର, ଆଉ ଯଦି ସଙ୍କଟ ଅବସ୍ଥା କହିବା, ସେଇଟା ହେଉଛି ଅଗଷ୍ଟ ମାସ 300 ମିଲିମିଟର ବର୍ଷା। ଯଦି ବିଳମ୍ବ କିସମରେ ଆମେ ଦେଖିବା, ବିଳମ୍ବ କିସମରେ ପାଖାପାଖି ଜୁନରେ ଆପଣଙ୍କର 200 ମିଲିମିଟର, ଆଉ ଜୁଲାଇ ମାସରେ 330 ମିଲିମିଟର, ଅଗଷ୍ଟ ମାସରେ 320 ମିଲିମିଟର, ସେପ୍ଟେମ୍ବର ମାସରେ 200 ମିଲିମିଟର ଆଉ ଆପଣଙ୍କର ଅକ୍ଟୋବର ମାସରେ ପାଖାପାଖି 150 ମିଲିମିଟର ଜଳର ଆବଶ୍ୟକତା ହୋଇଥାଏ। ସାଧାରଣତଃ ଆମର ଯେଉଁ ବାଷ୍ପ ଆକାରରେ ତାକୁ କହୁଛନ୍ତି ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍। ଯଦି ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍ ଆମେ ଯଦି ଦେଖିବା, ଗୋଟେ ଧାନ ଗଛ ସମୟରେ ଆପଣଙ୍କର ପାଖାପାଖି 80% ଜଳ ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍ ହେଇଥାଏ ଏବଂ ଧୀରେ ଧୀରେ ଯେତେବେଳେ କେନୋପି ବା ଗଛର ଯେଉଁ ପିଲ ବା ତା'ର ଆକାର ଯେତେବେଳେ ବଢ଼ିଥାଏ, ଧୀରେ ଧୀରେ କ'ଣ ହୁଏ ନା ଏଇଟା ମାଟିକୁ କଭର କରିଯାଏ। ମାଟିକୁ ଯେତେବେଳେ କଭର କରିଯିବ, ସେତେବେଳେ କ'ଣ ହୁଏ ନା ଆପଣଙ୍କ ଇଭାପୋ ଟ୍ରାନ୍ସପିରେସନ୍ କମିଯାଏ। ତେଣୁ ଇଭାପୋ ଟ୍ରାନ୍ସପିରେସନ୍ ଯେଉଁ 80% କଥା କହିଲି, ଯେଉଁଟାକି ପାଖାପାଖି 800ରୁ 1200 ମିଲିମିଟର ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ୍ ଲସେସ୍ ହୋଇଥାଏ। ସେଇଭଳିଆ କ୍ଲେ ସଏଲ୍ରେ ଆପଣଙ୍କର କମ୍ ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ୍, ଯେଉଁଟାକି 200ରୁ 400 ମିଲିମିଟର ହରେ ସେଣ୍ଡି ଲୋମ୍ରେ ଅଧିକା ହେଇଥାଏ, ଯେଉଁଟାକି 1000ରୁ ପାଖାପାଖି 2000 ମିଲିମିଟରର ଆପଣଙ୍କର ଇଭାପୋ ଟ୍ରାନ୍ସପିରେସନ୍ ହୋଇଥାଏ। ଜଳକୁ ଆମେ ସୁପରିଚାଳନା ଯଦି ଧାନ ଫସଲରେ କରିବା, ତାହେଲେ ଅଧିକରୁ ଅଧିକ ଅମଳ ପାଇପାରିବା। ଯଦି ଧାନକୁ ଆମେ ଯେଉଁ ଦୁଇଟା ଅବସ୍ଥା କହିଲି, ଗୋଟେ ହେଉଛି ସଙ୍କଟ ଅବସ୍ଥା ଆଉ ଗୋଟେ ସଙ୍କଟ କାଳ, ମୁଖ୍ୟତଃ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ମାସରେ ଯଦି ପାଣିର ଅସୁବିଧା ହୁଏ, ତାହେଲେ ଆପଣଙ୍କର ଅମଳ କମିଯାଇଥାଏ। ତେଣୁ ଆଶା କରୁଛି ଆମର ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନେ ଆପଣଙ୍କର ଧାନ ଫସଲରେ ଜଳର ସୁପରିଚାଳନା କରି ନିଜର ଫସଲ ଆମଦାନୀ ବଢ଼ାଇବା ସହିତ ନିଜେ ମଧ୍ୟ ଆର୍ଥିକ ଲାଭ ପାଇପାରିବେ। ଧନ୍ୟବାଦ।